ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ପୁଣି ଥରେ ଆପଣଙ୍କୁ ଷ୍ଟଡି ୱିଥ୍ ଜଗତ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ଆମେ ଜେନେରାଲ ନଲେଜର ଟେଷ୍ଟ ଆମେ ନେଇକି ଆସିଛନ୍ତି। ଆଜି ମଧ୍ୟ ଆମେ ଯେତେ ବି କ୍ୱେଶ୍ଚନ୍ ଆଣିକି ଆସିଛନ୍ତି, ତା'ର ଟେଷ୍ଟ ଆମେ ଆଜି ଗୋଟିଏ କ୍ଲାସ୍ରେ ନେଇଯିବା। ତ ଆପଣମାନଙ୍କ ଭିତରୁ ଯେଉଁମାନେ ଆମର ଟେଷ୍ଟ ସବୁ ଦେଉନାହାନ୍ତି, ଡେଲି ଯେଉଁ କ୍ଲାସ୍ ଗୁଡ଼ା ଆମର ହେଉଛି, ଯଦି ଆପଣଙ୍କ ଭିତରୁ ଯେଉଁମାନେ ଦେଖୁନାହାନ୍ତି, କ୍ଲାସ୍କୁ ଯାଇକି ସବୁ ଯେତେ ବି ଆମେ ଟେଷ୍ଟ କରିଛନ୍ତି, ସବୁ ଟେଷ୍ଟକୁ ଯାଇକି ଦେଖନ୍ତୁ। ଫ୍ରେଣ୍ଡସ୍, ଯେତେ ବି ଆମର କ୍ୱେଶ୍ଚନ୍ ଆମେ ନେଇକି ଆସୁଛନ୍ତି, ସବୁ ଆମର ପ୍ରିଭିୟସ୍ ଇୟର୍ ଯାହା ବି କ୍ୱେଶ୍ଚନ୍ ପେପର୍ ପଚରା ଯାଇଥିଲା ଆଉ ଯାହା ବି ପଚରାଯିବାର ସମ୍ଭାବନା ଅଛି, ସବୁ କ୍ୱେଶ୍ଚନ୍କୁ ଆମେ ଆଣିକି ଏଠି ଡିସ୍କସନ୍ କରୁଛନ୍ତି, ବୁଝିପାରୁଛନ୍ତି? ତ ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆମେ ଆଣିଛନ୍ତି, ସେଗୁଡ଼ା ହେଉଛି ଯେତେ ବି ଆମର ପ୍ରିଭିୟସ୍ ଇୟର୍ ପେପର୍ ଯାହା ବି ଆମର କ୍ୱେଶ୍ଚନ୍ ପଚରା ଯାଇଥିଲା ଏବଂ ଏକ୍ସପେକ୍ଟେଡ଼ ପେପର୍ ଯାହା ବି ଆମର କ୍ୱେଶ୍ଚନ୍ ପଚରାଯିବ, ସବୁ କ୍ୱେଶ୍ଚନ୍କୁ ଆମେ କଲେକ୍ସନ୍ କରିକି ଆଣିଛନ୍ତି ଏବଂ ତାକୁ ଆମେ ଆଜି ଡିସ୍କସନ୍ କରିବା। ତ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ପ୍ରଥମତଃ କ୍ଲାସ୍କୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ କ୍ଲାସ୍ ଆପଣଙ୍କୁ ଭଲ ଲାଗିବ। ଏବଂ ଯାହା ବି କ୍ୱେଶ୍ଚନ୍ ଆଜି ଆମେ ଯେତେ ବି କ୍ୱେଶ୍ଚନ୍ ଆଜି ଆଣିଛନ୍ତି, ଆମେ ଆଜି 25 କ୍ୱେଶ୍ଚନ୍ ନେଇକି ଆସିଛନ୍ତି। 25 କ୍ୱେଶ୍ଚନ୍ ଆପଣ ଟେଷ୍ଟ ଦିଅନ୍ତୁ, କେତେ ଆପଣ ସ୍କୋର୍ କରିପାରୁଛନ୍ତି, ଯେଉଁଗୁଡ଼ାକି ଆମର ପ୍ରିଭିୟସ୍ ଇୟର୍ ଯାହା ବି କ୍ୱେଶ୍ଚନ୍ ପେପର୍ ପଚରାଯାଇଥିଲା, ବୁଝିପାରୁଛନ୍ତି କି ନାହିଁ? ତ 25 କ୍ୱେଶ୍ଚନ୍ ଆପଣ କେତେ ସ୍କୋର୍ କରୁଛନ୍ତି, ନିଜକୁ ଏଠି ଚେକ୍ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣଙ୍କର କେତେ ଆପଣ ରାଇଟ୍ କରିପାରିଛନ୍ତି, ବୁଝିପାରୁଛନ୍ତି କି ନାହିଁ? ତ ଆଜିର କ୍ଲାସ୍କୁ ତ ପ୍ରଥମେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଭାବରେ ଆପଣଙ୍କୁ କ୍ଲାସ୍ଟି, ଆଜିର ଯେଉଁ କ୍ଲାସ୍ଟି ଆମେ କରିବା, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ତ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଇଭଳିଆ ଯେତେ ବି ଆମେ କ୍ଲାସ୍ ନେଇକି ଆସୁଛନ୍ତି ଏବଂ ଯେତେ ବି ଆମେ ଟେଷ୍ଟ କରୁଛନ୍ତି, ସବୁ ଟେଷ୍ଟକୁ ଆପଣ ଦେଖିପାରିବେ। ତ ଯେଉଁମାନେ ଆପଣଙ୍କ ଭିତରୁ ଯେଉଁ ଆମର ଫ୍ରେଣ୍ଡସ୍, ଯେଉଁ ଷ୍ଟୁଡେଣ୍ଟ ମାନେ ଆମର ନୂଆ ଆସୁଛନ୍ତି, ତାକୁ ପ୍ରଥମେ ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରିବେ ନାହିଁ। ଯଦି ଆପଣ କ୍ଲାସ୍କୁ ସ୍କିପ୍ କରିବେ, ତାହେଲେ ଯେତେ ବି ଆଜି ଆମେ କ୍ୱେଶ୍ଚନ୍ ଆଣିଛନ୍ତି, ସବୁ ଆପଣ ଦେଖିପାରିବେ ନାହିଁ, ବୁଝିପାରୁଛନ୍ତି ନାହିଁ? କ୍ଲାସ୍କୁ ପ୍ରଥମେ ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହୁଛି? ସେ କହୁଛି, Dhamek Stupa is located in which state? ସିଏ କ'ଣ କହୁଛି, ଧାମେକ ସ୍ତୂପାଟା ଆମର କେଉଁ ଷ୍ଟେଟ୍ରେ ଅଛି ବୋଲି କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଟାକି ଆମର ଗୁଜୁରାଟ, ସିକିମ୍, ଉତ୍ତରପ୍ରଦେଶ ନା ବିହାର। ଏମାନଙ୍କ ଭିତରୁ ଆମର ଯେଉଁ ଧାମେକ ସ୍ତୂପାଟା ଅଛି, ସେଇଟା କେଉଁ ଷ୍ଟେଟ୍ରେ ଆମକୁ ପଚରାଯାଇଛି, ଯେଉଁଟାକି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଉତ୍ତରପ୍ରଦେଶ। ମନେ ରଖିଥିବେ, ଉତ୍ତରପ୍ରଦେଶ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। କେଉଁଟା? ଧାମେକ ସ୍ତୂପାଟା ଆମର କେଉଁଠି ଅଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ଯେତେ ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି, ତାକୁ 1, 2 ଏମିତି କରିକି କାଉଣ୍ଟ କରିବେ, ଆପଣଙ୍କର 25ରୁ କେତେ ଆପଣ ସ୍କୋର୍ କରୁଛନ୍ତି, ବୁଝିପାରୁଛନ୍ତି କି ନାହିଁ? ଯେଉଁଟା ଆପଣଙ୍କର ରଙ୍ଗ ହେଉଛି, ତାକୁ ମାଇନସ୍ କରିବେ ଏବଂ ଯେଉଁଟା ରାଇଟ୍ ହେଉଛି, ତାକୁ ପ୍ଲସ୍ କରି କରି ଯିବେ। ଡେଲି ଆମର କ୍ଲାସ୍ ହେଉଛି, ଯେଉଁଟାକି ଜେନେରାଲ୍ ନଲେଜର। ତ ଡେଲି ଆପଣ 25 ଯେଉଁ କ୍ୱେଶ୍ଚନ୍ ଆମେ ଆଣିକି ଆସୁଛନ୍ତି, ସେଇଠୁ ଆପଣ କେତେ ସ୍କୋର୍ କରୁଛନ୍ତି, ସବୁଦିନ ଗୋଟେ ଗୋଟେ ଟେଷ୍ଟ ନିଶ୍ଚିତ ଭାବରେ ମୋ ସହିତ ଦିଅନ୍ତୁ। 15ରୁ 20 ମିନିଟ୍ ଟାଇମ୍ ଦିଅନ୍ତୁ। ଆପଣଙ୍କର ଯେତେ ବି ଜେନେରାଲ୍ ନଲେଜର ପ୍ରୋବ୍ଲେମ୍ ହେଉଥିଲା, ସବୁ ଧୀରେ ଧୀରେ କ'ଣ ହେଇଯିବ? ସଲ୍ଭ ହେଇଯିବ, ବୁଝିପାରୁଛନ୍ତି କି ନାହିଁ? ଡେଲି 15ରୁ 20 ମିନିଟ୍ ଆପଣ ଆସିକି ଏଠି ଟେଷ୍ଟ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି, What is the capital currency of Sri Lanka? ସିଏ କ'ଣ କହୁଛି, ଶ୍ରୀଲଙ୍କାର କ'ଣ କ୍ୟାପିଟାଲ ଆଉ କରେନ୍ସି ଆମକୁ କ୍ୱେଶ୍ଚନ୍ ପଚରାଯାଇଛି। ଦେଖନ୍ତୁ, Maputo and dollar, Rabat and pound, Tripoli and peso, Colombo and rupee. ଆମକୁ କହୁଛି ଶ୍ରୀଲଙ୍କାର ପ୍ରଥମେ ତ ଆମର କ୍ୟାପିଟାଲ ଜାଣିବା ଦରକାର, ଶ୍ରୀଲଙ୍କାର କ୍ୟାପିଟାଲ କ'ଣ, ହଁ କି ନାହିଁ? ଶ୍ରୀଲଙ୍କାର କ୍ୟାପିଟାଲ କ'ଣ? ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ, ବୁଝିଲା? ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ। ଆଉ ତାର ରୁପି କରେନ୍ସି କ'ଣ? କରେନ୍ସି ହେଉଛି ରୁପି, ଯେଉଁଟାକି ଆମର ଡି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରିଲେ କି ନାହିଁ? ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ ଆଉ ଯେଉଁଟାକି କରେନ୍ସି ହେଉଛି ରୁପି, ମନେ ରଖିଥିବେ, ଯେଉଁଟାକି ଆମର ଡି ହେଉଛି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Aryabhata was in the court of which Gupta emperor? ସେ କ'ଣ କହୁଛି, ଆର୍ଯ୍ୟଭଟ୍ଟ ମାନେ କେଉଁ ଗୁପ୍ତ, କେଉଁ ରାଜାଙ୍କ ଦରବାରରେ ଥିଲେ ବୋଲି ସେ କହୁଛି, ବୁଝିପାରୁଛନ୍ତି? ତ ଆର୍ଯ୍ୟଭଟ୍ଟ ସେ କହୁଛି କୁମାରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ ଯେଉଁଟାକି ସେକେଣ୍ଡ, ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ୱାନ୍। ତ ଆମର ଆର୍ଯ୍ୟଭଟ୍ଟ ମାନେ କେଉଁ କାହା ମାନେ ଦରବାରରେ ଥିଲେ କ୍ୱେଶ୍ଚନ୍ ପଚାରିଛି, ଯେଉଁଟାକି 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ଚନ୍ଦ୍ରଗୁପ୍ତ ସେକେଣ୍ଡ। ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ଦରବାରରେ କିଏ ଥିଲେ? ଆର୍ଯ୍ୟଭଟ୍ଟ ଥିଲେ। ମନେ ରଖିଥିବେ, ବି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି, the biggest island of the Indian Ocean. ସେ କ'ଣ କହୁଛି, ଇଣ୍ଡିଆନ୍ ଓସେନ୍ର ସବୁଠାରୁ ବଡ଼ ଆଇଲ୍ୟାଣ୍ଡ ଆମକୁ ପଚରାଯାଇଛି, ବୁଝିଲେ କି ନାହିଁ? ଇଣ୍ଡିଆନ୍ ଓସେନ୍ର ସବୁଠାରୁ ବଡ଼ ଆଇଲ୍ୟାଣ୍ଡ ପଚରାଯାଇଛି। ଏମାନଙ୍କ ଭିତରୁ କେଉଁଟା ଆମର ଯେଉଁଟାକି ଇଣ୍ଡିଆନ୍ ଓସେନ୍ରେ ଯେଉଁଟାକି ସବୁଠାରୁ ବଡ଼ ଆଇଲ୍ୟାଣ୍ଡ? ତ ମାଲଦ୍ୱୀପ, ମାଡାଗାସ୍କର, ଲାକ୍ଷାଦ୍ୱୀପ ନା ସୁମାତ୍ରା।
ତ ଆମର 4 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 4 ନମ୍ବର ରାଇଟ୍ ଆନ୍ସର୍ ଯେଉଁଟାକି ମାଡ଼ାଗାସ୍କର। ମନେ ରଖିଥିବେ, ଯେଉଁ ଇଣ୍ଡିଆନ୍ ଓସେନ୍ର ସବୁଠାରୁ ବଡ଼ ଆଇଲ୍ୟାଣ୍ଡ ଯେଉଁଟାକି ଆମର ମାଡ଼ାଗାସ୍କର, ବି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? Which of the following state has top in NITI Aayog health index? ସେ କ'ଣ କହୁଛି, ଆମ ଯେଉଁ ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସ ଯେଉଁ ରିପୋର୍ଟ ହେଇଥିଲା, ସେଥିରେ ମାନେ କେଉଁ ଷ୍ଟେଟ୍ ଆମର ଟପ୍ କରିଛି ବୋଲି କ୍ୱେଶ୍ଚନ୍ ପଚରାଯାଇଛି। ବୁଝିପାରୁଛନ୍ତି ନାହିଁ? ନୀତି ଆୟୋଗର ଯେଉଁ ହେଲ୍ଥ ଇଣ୍ଡେକ୍ସରେ ଆମର କେଉଁ ଷ୍ଟେଟ୍ଟା ସବୁଠାରୁ ମାନେ କ'ଣ ଟପ୍ରେ ଅଛି ବୋଲି କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଟାକି ଆମର ୟୁପି, ଉତ୍ତରପ୍ରଦେଶ, ଗୁଜୁରାଟ, କେରଳ ନା ତାମିଲନାଡ଼ୁ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 5 ନମ୍ବର ଆମର ଏଇଟା ହେଉଛି କେରଳ। ମନେ ରଖିଥିବେ, କେରଳ ଆମର ଟପ୍ ର୍ୟାଙ୍କରେ ଅଛି। ବୁଝିଲା କି ନାହିଁ? କେରଳ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଯେଉଁଟାକି 6 number, which one of the following is the temperate desert? ସେ କହୁଛି ଏମାନଙ୍କ ଭିତରୁ କେଉଁଟା ଆମର ଟେମ୍ପରେଟ୍ ଡେଜର୍ଟ? ସେ Arabian desert, Atacama desert, Kalahari desert ନା Patagonia desert? Temperate desert ଏମାନଙ୍କ ଭିତରୁ କେଉଁଟା, ଯେଉଁଟାକି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 6 ନମ୍ବର ପାଟାଗୋନିଆ ଡେଜର୍ଟ। ମନେ ରଖିଥିବେ, ପାଟାଗୋନିଆ ଡେଜର୍ଟଟା ହେଉଛି ଆମର ଟେମ୍ପରେଟ୍ ଡେଜର୍ଟ। ମନେ ରଖିଥିବେ, ଯେଉଁଟାକି ଡି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, next question, which is the largest tea producing country in the world? ସେ କ'ଣ କହୁଛି, ଲାର୍ଜେଷ୍ଟ ଟି ପ୍ରଡ୍ୟୁସିଂ କଣ୍ଟ୍ରି ଆମର ୱାର୍ଲଡର ସବୁଠାରୁ ମାନେ କେଉଁ ଦେଶରେ କ'ଣ ଅଧିକ ପରିମାଣରେ ଚା ଉତ୍ପାଦନ କରାଯାଉଛି? ବୁଝିଲେ କି ନାହିଁ? ଯେଉଁଟାକି ଚାଇନା, ଇଣ୍ଡିଆ, ଜାପାନ ନା ମିଆଁମାର। ଆଉ ଯଦି ଆମେ ଏମାନଙ୍କ ଭିତରୁ ଡିସ୍କସନ୍ କରିବା, ତ ଆମର କେଉଁ ଦେଶରେ ଅଧିକ ପରିମାଣରେ ଯେଉଁଟାକି ଚା ଉତ୍ପାଦନ କରାଯାଉଛି? ରାଇଟ୍ ଆନ୍ସର୍ ହେଇଯିବ ଆମର ଚାଇନା। ମନେ ରଖିଥିବେ, ଚାଇନା ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି ଦେଖିବା। The source of the sun's energy is the process. ଆମର ସିଏ କ'ଣ କହୁଛି, ଆମର ସୂର୍ଯ୍ୟକିରଣର ଯେଉଁ ଏନର୍ଜିଟା କେଉଁ ପ୍ରୋସେସ୍ରେ କ'ଣ ହେଉଛି ମାନେ ଆସୁଛି, ଯେଉଁଟାକି ଆମକୁ ପଚରାଯାଉଛି କ୍ୱେଶ୍ଚନ୍ରେ। The source of the sun's energy, sun's ଏନର୍ଜିଟା ଆମର କେଉଁ ପ୍ରୋସେସ୍ ଥ୍ରୋରେ ଆସୁଛି, ଯେଉଁଟାକି photo electric emission, nuclear fission, nuclear fusion ନା ଥର୍ମିଓନିକ୍ ଇମିସନ୍। ଦେଖନ୍ତୁ, ନ୍ୟୁକ୍ଲିୟର ଫିଜିଅନ୍ ନା ନ୍ୟୁକ୍ଲିୟର ଫ୍ୟୁଜିଅନ୍, ଯେଉଁଟାକି ଆମର ଏଇ ଦୁଇଟାରୁ ଯେଉଁଟା ହେଲେ ଗୋଟେ ଆମର ଆନ୍ସର୍ ହେଇଯିବ, ଯେଉଁଟାକି ଆମର ସୂର୍ଯ୍ୟଙ୍କର ଯେଉଁ ଏନର୍ଜିଟା କେଉଁ ପ୍ରୋସେସ୍ ଦେଇକି ଯେଉଁଟାକି ଆମର ଆସୁଛି, ଯେଉଁଟାକି ହେଉଛି ତା ରାଇଟ୍ ଆନ୍ସର୍ କ'ଣ ହେଇଯିବ? 8 ନମ୍ବର ଯେଉଁଟାକି ସି ହେଉଛି ଆମର ରାଇଟ୍ ଆନ୍ସର୍, ନ୍ୟୁକ୍ଲିୟର ଫ୍ୟୁଜିଅନ୍ ହେଲା। ନ୍ୟୁକ୍ଲିୟର ଫ୍ୟୁଜିଅନ୍ ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is not a string instrument? ସେ କ'ଣ କହୁଛି, ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ଏମାନଙ୍କ ଭିତରୁ କେଉଁଟା ଆମର ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ନୁହେଁ ସେ କହୁଛି। ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ମାନେ କେଉଁଟା? ଯେଉଁଟା ମାନେ ତାରବାଲା ହେଲା, ତାରବାଲା, ବୁଝିଲେ କି ନାହିଁ? ଯେଉଁଠି ତାର ଲାଗିଥିବ, ବୁଝିଲେ କି ନାହିଁ? ଯେଉଁ ଏମାନଙ୍କ ଭିତରୁ କେଉଁଟା ଆମର ତାରବାଲା ଇନଷ୍ଟ୍ରୁମେଣ୍ଟ ନୁହେଁ ସେ କହୁଛି। ଗିଟାର, ସିତାର, ଦେଖନ୍ତୁ, ଗିଟାର, ସିତାର, ଟ୍ରମ୍ପେଟ୍ ନା ଭାୟୋଲିନ୍। ଦେଖନ୍ତୁ, ତ ଆମର ଏମାନଙ୍କ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ଯିବ? ଯେଉଁଟାକି ଆମର ତାରବାଲା ବାଦ୍ୟଯନ୍ତ୍ର ଏମାନଙ୍କ ଭିତରୁ କେଉଁଟା ନୁହେଁ ବୋଲି ଆମକୁ କ୍ୱେଶ୍ଚନ୍ରେ ପଚରାଯାଇଛି, ଯେଉଁଟାକି କ'ଣ ଟ୍ରମ୍ପେଟ୍ ଆମର କ'ଣ ତାରବାଲା ନୁହେଁ, ଯେଉଁଟାକି ଗିଟାର ଆମର ତାର ଲାଗିଥିବ, ସିତାର ବି ତାର ଲାଗିଥିବ, ଭାୟୋଲିନ୍ରେ ବି ତାର, ହଁ କି ନାହିଁ? ଯେଉଁଟାକି ଟ୍ରମ୍ପେଟ୍ଟା କେଉଁଟା? ଏଇଟା ହେଉଛି ଆମର ବିନା ତାରବାଲା ବାଦ୍ୟଯନ୍ତ୍ରଟା। ମନେ ରଖିଥିବେ, ଆମର ସି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following cities lies to the westernmost longitude? ସେ କ'ଣ କହୁଛି, which of the following cities lies to the westernmost longitude? Westernmost longitude ରେ ଆମର କେଉଁ ସହରଟା ଅବସ୍ଥିତ ବୋଲି ଆମକୁ କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଟାକି ଜୟପୁର, ନାଗପୁର, ଭୋପାଳ ନା ହାଇଦ୍ରାବାଦ। ବୁଝିଲେ କି ନାହିଁ? ତ ୱେଷ୍ଟର୍ଣ୍ଣ ମୋଷ୍ଟରେ, ୱେଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ ୱେଷ୍ଟର୍ଣ୍ଣ ଲଙ୍ଗିଚ୍ୟୁଡ଼୍ରେ ଯେଉଁଟା ଆମର କେଉଁ ସିଟିଟା ଅଛି କ୍ୱେଶ୍ଚନ୍ ପଚରାଯାଇଛି। ତ ଆମର 10 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର କ'ଣ ନାଗପୁର ହେଲା। 10 ନମ୍ବର କ'ଣ ନାଗପୁର ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। କ'ଣ 10 ନମ୍ବର ଆଉ ଯେଉଁଟାକି ନାଗପୁର। ମନେ ରଖିଥିବେ, ନାଗପୁରଟା ଆମର କ'ଣ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ ୱେଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଚ୍ୟୁଡ଼୍ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the animal on the insignia of the RBI? ସେ କହୁଛି ଆମର ଯେଉଁ ଆରବିଆଇରେ ଯେଉଁ ଆମର ଆନିମଲଟା ଯେଉଁ ତାର ଲୋଗୋଟା ଅଛି, କେଉଁ କେଉଁ ଜନ୍ତୁର ଲୋଗୋଟା, ମାନେ କେଉଁ ପଶୁର ଲୋଗୋଟା ଅଛି ବୋଲି ସେ କହୁଛି। ଲାୟନ୍, ଟାଇଗର, ପାନ୍ଥର ନା ଏଲିଫ୍ୟାଣ୍ଟ? ତ ମନେ ସମସ୍ତେ ଜାଣିଥିବେ, ଆମର ଯେଉଁଟାକି ଆମର ଆରବିଆଇରେ ଯେଉଁ ଲୋଗୋଟା ଅଛି, ସେଇଟା ମାନେ କେଉଁ ଯେଉଁ ଆନିମଲଟା ଅଛି ଆମର। 11 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଏଇଟା ହେଉଛି ଟାଇଗର, ବୁଝିଲେ କି ନାହିଁ? ଟାଇଗର ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି which of the following the most କ'ଣ ଷ୍ଟେବୁଲ୍ ଇକୋସିଷ୍ଟମ୍? ସେ କହୁଛି ଭିତରୁ କେଉଁଟା ଆମର ଷ୍ଟେବୁଲ୍ ଇକୋସିଷ୍ଟମ୍ ଆମକୁ କ୍ୱେଶ୍ଚନ୍ ପଚାରିଛି, ଯେଉଁଟାକି ମାଉଣ୍ଟେନ୍, ଓସିଆନ୍, ଡେଜର୍ଟ ନା ଫରେଷ୍ଟ। ତ ଷ୍ଟେବୁଲ୍ ଇକୋସିଷ୍ଟମ୍ ଏମାନଙ୍କ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍? ଷ୍ଟେବୁଲ୍ ଇକୋସିଷ୍ଟମ୍ କେଉଁଟାକୁ ଆମେ ଷ୍ଟେବୁଲ୍ ଇକୋସିଷ୍ଟମ୍ କହିବା?
ଯେଉଁଟାକି 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 12 ନମ୍ବର ହେଉଛି ଆମର ଓସେନ୍। ମନେ ରଖିଥିବେ, ଓସେନ୍ଟା ହେଉଛି ଆମର ଗୋଟେ କ'ଣ ଗୋଟେ ଷ୍ଟେବୁଲ୍ ଇକୋସିଷ୍ଟମ୍। ମନେ ରଖିଥିବେ, ବି ହେଉଛି ଆମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is the hottest planet of the solar system? ସିଏ କ'ଣ କହୁଛି, ଆମର ସୋଲାର ସିଷ୍ଟମ୍ରେ ଯେତେ ବି ଆମର ପ୍ଲାନେଟ୍ ଅଛନ୍ତି, ଏମାନଙ୍କ ଭିତରୁ କେଉଁଟା ଆମର ହଟେଷ୍ଟ ପ୍ଲାନେଟ୍ ସିଏ କହିଛି। ଏ ଅପସନ୍ ୱାଇଜ୍ ଆମେ ତାର ଆନ୍ସର୍ଟା କହିବା, ବୁଝିଲେ କି ନାହିଁ? ଅପସନ୍ରେ ଯେତିକି ଆମର ପ୍ଲାନେଟ୍ ଦେଇଛି, ସେମାନଙ୍କ ମଧ୍ୟରୁ ଯେଉଁଟାକି ଆମର ହଟେଷ୍ଟ ପ୍ଲାନେଟ୍ କେଉଁଟା? ମର୍କ୍ୟୁରୀ, ମାର୍ସ, ଆର୍ଥ ନା ସାଟର୍ନ? ତ ଏମାନଙ୍କ ଭିତରୁ ଆମର ଯେଉଁ କେଉଁଟା ଆମର ହଟେଷ୍ଟ ପ୍ଲାନେଟ୍? 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ମାର୍ସ। ମାର୍ସ ହେଉଛି ଆମର ଗୋଟେ ହଟେଷ୍ଟ ପ୍ଲାନେଟ୍। ମନେ ବି ହେଉଛି ଆମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The element which is the most abundant in the human body? ସିଏ କ'ଣ କହୁଛି, ଏମାନଙ୍କ ଭିତରୁ କେଉଁ ଏଲିମେଣ୍ଟଟା ଆମର କେଉଁଠି ମାନେ ଆମର ମଣିଷ ବଡ଼ିରେ ମାନେ ଅଧିକ ପରିମାଣରେ, ମାନେ କେଉଁ ଏଲିମେଣ୍ଟଟା ଆମର ଅଧିକ ପରିମାଣରେ ଅଛି? ଯେଉଁଟାକି ଅକ୍ସିଜେନ୍, କାର୍ବନ, ଆଇରନ୍ ନା ନାଇଟ୍ରୋଜେନ୍? ତ ଆମର ହ୍ୟୁମାନ୍ ବଡ଼ିରେ ସବୁଠାରୁ ଅଧିକ ପରିମାଣରେ କେଉଁ ଏଲିମେଣ୍ଟଟା ଆମର ଅଛି? ଯେଉଁଟାକି 14 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଜାଣିଥିବେ ଅକ୍ସିଜେନ୍। ଅକ୍ସିଜେନ୍ ହେଉଛି ଆମର ମଣିଷ ବଡ଼ିରେ ସବୁଠାରୁ ଅଧିକ ପରିମାଣରେ ଅଛି, ବୁଝିଲେ କି ନାହିଁ? ଅକ୍ସିଜେନ୍ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Kuchipudi dance is originated in? ସେ କ'ଣ କହୁଛି, କୁଚିପୁଡ଼ି ଡ୍ୟାନ୍ସଟା ଆମର କେଉଁ ଷ୍ଟେଟ୍ର ସିଏ କହିଛି, ହେଲା। କ୍ୱେଶ୍ଚନ୍ ପଚାରିବାର ଅର୍ଥ ହେଉଛି କୁଚିପୁଡ଼ି ଡ୍ୟାନ୍ସଟା କେଉଁ ଷ୍ଟେଟ୍ର? ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ ନା ରାଜସ୍ଥାନ? ତ ଆମର ଯେଉଁଟାକି 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ମନେ ରଖିଥିବେ, ଆନ୍ଧ୍ରପ୍ରଦେଶ। କୁଚିପୁଡ଼ି ଯେଉଁ ଡ୍ୟାନ୍ସଟା ହେଉଛି, ଏଇଟା ଆନ୍ଧ୍ରପ୍ରଦେଶର, ବୁଝିଲେ କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Night blindness result from the deficiency of? ସିଏ କ'ଣ କହୁଛି, ଆମର ଯେଉଁ ନାଇଟ୍ ବ୍ଲାଇଣ୍ଡନେସ୍ ହେଲା, ଆମର ଯେଉଁ ଅନ୍ଧାର କଣା ଯେଉଁ ରୋଗଟା ହେଉଛି, ସେଇଟା ମାନେ କେଉଁ ଭିଟାମିନ୍ ଅଭାବରେ ହେଉଛି ଆମର, ବୁଝିଲେ କି ନାହିଁ? Glucose, vitamin E, vitamin B2, vitamin A। ସମସ୍ତେ ଜାଣିଥିବେ ନାଇଟ୍ ବ୍ଲାଇଣ୍ଡନେସ୍ଟା ଆମର କେଉଁ କାରଣରୁ ହେଉଛି, ଯେଉଁଟାକି ଆମର ଭିଟାମିନ୍ ଏ ଅଭାବ ହେଲେ ଆମର ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହେଉଛି, ହଁ କି ନାହିଁ? ଯେଉଁଟାକି ଡି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ ହେଉଛି the lengthiest constitution in the world। ସବୁଠାରୁ ଅଧିକ ଲମ୍ବା କନଷ୍ଟିଟ୍ୟୁସନ୍ଟା ୱାର୍ଲଡ଼ର କେଉଁଟା ଆମର ସବୁଠାରୁ ଅଧିକ ଲମ୍ବା କନଷ୍ଟିଟ୍ୟୁସନ୍ ସିଏ ପଚାରିଛି। ଇଣ୍ଡିଆର, ଆମେରିକାର, ବ୍ରିଟିଶ ନା ଫ୍ରେଞ୍ଚ? କେଉଁ କନଷ୍ଟିଟ୍ୟୁସନ୍ଟା ଆମର ଅଧିକ ଲମ୍ବା, ବୁଝିଲେ କି ନାହିଁ? ତ ସମସ୍ତେ ଜାଣିଥିବେ ଯେଉଁଟାକି ଆମର ଇଣ୍ଡିଆର କନଷ୍ଟିଟ୍ୟୁସନ୍ଟା ସବୁଠାରୁ ଅଧିକ ଲମ୍ବା, ବୁଝିଲେ କି ନାହିଁ? ଇଣ୍ଡିଆର ମନେ ରଖିଥିବେ, 17ର ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, କ୍ଲାସ୍କୁ ତ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ'ଣ କରିବେ, ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଭଳିଆ ଯେତେ ବି ଆମେ ଟେଷ୍ଟ ଆଣିକି ଆସିବା ସବୁ ଆପଣ ନୋଟିଫିକେସନ୍ ପାଇବେ ଏବଂ ଆମର ଯେତେ ବି କ୍ଲାସ୍ ହେଉଛି ସବୁ ଆପଣ ଦେଖିପାରିବେ, ବୁଝିପାରୁଛନ୍ତି କି ନାହିଁ? ତ କ୍ଲାସ୍କୁ ତ ପ୍ରଥମେ ଆପଣ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ଯେଉଁଟାକି ସବୁଠାରୁ ଅଧିକ ଲମ୍ବା କନଷ୍ଟିଟ୍ୟୁସନ୍ ଯେଉଁଟାକି ଆମର ହେଉଛି ଇଣ୍ଡିଆର ସବୁଠାରୁ ଅଧିକ ଲମ୍ବା କନଷ୍ଟିଟ୍ୟୁସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହୁଛି no money bill can be introduce in the Lok Sabha without the prior approval of? ସେ କ'ଣ କହୁଛି, ଆମର ଯେଉଁ ନୋ ମନି ବିଲ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଉଛି କେଉଁଠି, ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ହଁ କି ନାହିଁ? ଯେଉଁ ମନି ବିଲ୍ଟା ସେ କହୁଛି କାହା ଅନୁପସ୍ଥିତିରେ ସେଇଟା ଆମର କ'ଣ ମାନେ ଯେଉଁଟାକି ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି ଯେଉଁ ଲୋକସଭାରେ ଯେଉଁ ମନି ବିଲ୍ଟାକୁ କାହା ଅନୁପସ୍ଥିତିରେ ସେଇଟା ହେଇପାରିବନି ସେ କହୁଛି, ବୁଝିପାରିଲେ କି ନାହିଁ? ସିଏ ମାନେ କାହା କେଉଁ ଏମାନଙ୍କ ଭିତରୁ କାହାର ଅନୁପସ୍ଥିତିରେ ସେ ମନି ବିଲ୍ଟାକୁ କ'ଣ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ମାନେ କରିପାରିବନି ବୋଲି ସେ କହୁଛି। ତ vice president, president, prime minister ନା ଲୋକସଭା ସ୍ପିକର? ତ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ପ୍ରେସିଡେଣ୍ଟ, ବୁଝିଲେ କି ନାହିଁ? ପ୍ରେସିଡେଣ୍ଟଙ୍କ ଅନୁପସ୍ଥିତିରେ ମନି ବିଲ୍ଟା ଆମର ଲୋକସଭାରେ ଯେଉଁ ପ୍ରେସ୍ କରାଯାଇପାରିବ ନାହିଁ, ବୁଝିଲେ କି ନାହିଁ? ପ୍ରେସିଡେଣ୍ଟ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। When did the British government start ruling India directly? ସେ କ'ଣ କହୁଛି, ଆମର ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ମାନେ କାହା ପରେ ହେଲା, କାହା ପରେ ଡାଇରେକ୍ଟଲି ଆମର ଇଣ୍ଡିଆକୁ କ'ଣ କରୁଥିଲେ, ରୁଲ୍ କରୁଥିଲେ, ବୁଝିଲେ କି ନାହିଁ? After the battle of Plassey, after the battle of Panipat, after the war of Mysore, after the Sepoy Mutiny। ତ ଆମ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି କାହା ମାନେ ଏମାନଙ୍କ ଭିତରୁ କାହା ପରେ ହେଲା, କେଉଁ ଯୁଦ୍ଧ ପରେ ଯେଉଁଟାକି ଆମର ଇଣ୍ଡିଆରେ ଡାଇରେକ୍ଟଲି କ'ଣ ରୁଲିଂ କରିଥିଲେ ବୋଲି କ୍ୱେଶ୍ଚନରେ ପଚରାଯାଇଛି। ଯେଉଁଟାକି ଆମର 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆଫ୍ଟର ସିପୋଇ ମୁନିଟ୍ ହେଲା, ଆଫ୍ଟର ସିପାହୀ ବିଦ୍ରୋହ ଯେଉଁଟାକି ଆମର କହୁଛନ୍ତି, ବୁଝିଲେ କି ନାହିଁ? ସିପାହୀ ବିଦ୍ରୋହ ପରେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆମ ଇଣ୍ଡିଆକୁ ଡାଇରେକ୍ଟ ରୋଲିଂ କରିଥିଲେ, ହେଲା କି ନାହିଁ? ଆମର କେଉଁଟା? ଡି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The term secular was added in the preamble to the Indian Constitution by. ସେ କ'ଣ କହୁଛି, ଆମ ଯେଉଁ ଟର୍ମଟା ସେକୁଲାର ଯେଉଁ ଟର୍ମଟା ଆମର, ବୁଝିଲେ କି ନାହିଁ, ଏଇଟା କେଉଁଠି ଆମର ପ୍ରିଏମ୍ବୁଲରେ ଆଡ଼୍ କରାହେଇଥିଲା, ମାନେ କାହା ଦ୍ୱାରା ଆଡ଼୍ କରାହେଇଥିଲା? 21 amendment, 42 amendment, 35 amendment ନା 44th amendment? ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ 20 ନମ୍ବର, ଯେଉଁଟାକି ଆମର 42nd amendment, ବୁଝିଲେ କି ନାହିଁ? ବି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ, 42nd amendment. Next question ଯିବା। Which of the following is not a fundamental right? ସେ କହୁଛି ଏମାନଙ୍କ ଭିତରୁ କେଉଁଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ କହୁଛି, ହେଲା କି ନାହିଁ? Right to equality, right to liberty, right against exploitation, right to information. ତ ଏମାନଙ୍କ ଭିତରୁ କେଉଁଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ ବୋଲି କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଟାକି 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଠି ହେଇଯିବ? ରାଇଟ୍ ଟୁ ଇକ୍ୱାଲିଟି ହେବ ନା ରାଇଟ୍ ଟୁ ଲିବର୍ଟି ହେବ ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ହେବ ନା ରାଇଟ୍ ଟୁ ଇନଫର୍ମେସନ୍? ତ କେଉଁଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, ଯେଉଁଟାକି 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଟୁ ଇନଫର୍ମେସନ୍। ଏଇଟା ହେଉଛି ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, ବୁଝିଲେ କି ନାହିଁ? ଡି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ, ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ ଏଇଟା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। The major harmful gas emitted by automobile vehicle which causes air pollution. ସେ କହୁଛି ଆମର ସବୁଠାରୁ ଅଧିକ ହାର୍ମଫୁଲ୍ ଗ୍ୟାସ୍ ଯେଉଁଠି ଗୋଟେ ଅଟୋମୋବାଇଲ୍, ଯେଉଁଟା ଆମର ଗାଡ଼ିରୁ ଯେଉଁ କ'ଣ ହେଉଛି ଗ୍ୟାସ୍ଟା ବାହାରୁଛି, ବୁଝିଲେ କି ନାହିଁ, ଯେଉଁଟାକି ଆମର ଏୟାର ପଲ୍ୟୁସନ୍ କରୁଛି, ତ କେଉଁ କେଉଁ ଗ୍ୟାସ୍ଟା ସେଇଟା? Carbon monoxide, methane, carbon dioxide ନା ଓଜୋନ୍ ଗ୍ୟାସ୍? ତ ଆମର 22 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 22 ନମ୍ବର ଯେଉଁଟାକି ଆମର ରାଇଟ୍ ଆନ୍ସର୍ କାର୍ବନ ମୋନୋକ୍ସାଇଡ୍, ବୁଝିଲେ କି ନାହିଁ? କାର୍ବନ ମୋନୋକ୍ସାଇଡ୍ ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country is the latest join the UN as a member? ସେ କହୁଛି ଏମାନଙ୍କ ଭିତରୁ କେଉଁ କଣ୍ଟ୍ରିଟା ମାନେ ସବୁଠାରୁ କ'ଣ ମାନେ ଲାଟେଷ୍ଟ ଜଏନ୍ କରିଛି କେଉଁଠି? ୟୁଏନ୍ରେ, ବୁଝିଲେ କି ନାହିଁ? ୟୁଏନ୍ ମେମ୍ବରରେ କ'ଣ କରୁଛି? ୟୁଏନ୍ରେ ଜଣେ ମେମ୍ବର ଭାବରେ ସବୁଠାରୁ ଲାଷ୍ଟ କେଉଁ ଦେଶଟା ଆମର ଜଏନ୍ କରିଛି ବୋଲି କ୍ୱେଶ୍ଚନ୍ ପଚାରିଛି। ସୁଇଜରଲ୍ୟାଣ୍ଡ, ହଂକଂ, ତାଇୱାନ, ଇଷ୍ଟ ତିମୋର। ତ ଏମାନଙ୍କ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ 23ର? ଯେଉଁଟାକି ଆମର ଇଷ୍ଟ ତିମୋର, ହେଲା କି ନାହିଁ? ଇଷ୍ଟ ତିମୋର ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ଡି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। When was the Public Service Commission, the original version of the UPSC, set up? ସେ କ'ଣ କହୁଛି? When was the Public Service Commission, the original version of the UPSC, set up? ସେ କ'ଣ କହୁଛି, ଆମର ଯେଉଁ UPSCଟା ଆମର କେବେ ସେଟଅପ୍ ହେଇଥିଲା ବୋଲି କ୍ୱେଶ୍ଚନ୍ ପଚରା ହେଇଛି, ହଁ କି ନାହିଁ? ସେ କହୁଛି ଆମର ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନଟା ସେଇଟା କ'ଣ ହେଉଛି, UPSC ଯେଉଁ ଭର୍ସନଟାକୁ ଚେଞ୍ଜ କରି UPSC କରାହେଇଥିଲା, ମାନେ କେବେ ସେଇଟାକୁ ସେଟଅପ୍ କରାହେଇଥିଲା? 1st October 1926, 1st April 1937, 15th August 1947, 20th January 1996. ତ ଏମାନଙ୍କ ଭିତରୁ କେଉଁଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ? ଯେଉଁଟାକି 24 ନମ୍ବର କେଉଁଟା ହେଇଯିବ right answer? 1st October 1926, ହେଲା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ, 1st October 1926. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ସେ the main source of revenue for state government in India is. ସେ କ'ଣ କହୁଛି? The main source of revenue for state government of India, state government ଯାହାର କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁଠାରୁ ମେନ୍ ସୋର୍ସଟା ଏମାନଙ୍କ ଭିତରୁ କେଉଁଟା, ବୁଝିଲେ କି ନାହିଁ? ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମେନ୍ ସୋର୍ସ ଏମାନଙ୍କ ଭିତରୁ କେଉଁଟା? ସେ କହୁଛି ଷ୍ଟେଟ୍ ସେଲ୍ସ ଟ୍ୟାକ୍ସ ନା ଏକ୍ସାଇଜ୍ ଡ୍ୟୁଟି, ଇନକମ୍ ଟ୍ୟାକ୍ସ ନା ପ୍ରପର୍ଟି ଟ୍ୟାକ୍ସ। ଆମର 25 ନମ୍ବର, ଯେଉଁଟାକି ଆମର ଆଜିର ଲାଷ୍ଟ କ୍ୱେଶ୍ଚନ୍, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଏକ୍ସାଇଜ୍ ଡ୍ୟୁଟି। ରଖିଥିବେ, ଏକ୍ସାଇଜ୍ ଡ୍ୟୁଟି, ବୁଝିଲେ କି ନାହିଁ? ତ ମେନ୍ ସୋର୍ସ ଆମର ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେଉଁଟା? ଏକ୍ସାଇଜ୍ ଡ୍ୟୁଟି, ହେଲା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ 25 କ୍ୱେଶ୍ଚନ୍ ଏଠି ଆମେ ଡିସ୍କସନ୍ କରିଦେଇଛନ୍ତି। ଆପଣମାନଙ୍କ ଭିତରୁ 25 କ୍ୱେଶ୍ଚନ୍ରୁ କେତେ ଆପଣ ସ୍କୋର୍ କରିଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ବୁଝିଲେ କି ନାହିଁ? ତ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଆମେ 25 କ୍ୱେଶ୍ଚନ୍ ଆମେ ଡେଲି ନେଇକି ଆସୁଛନ୍ତି। ଆଜି ମଧ୍ୟ ଆମେ 25 କ୍ୱେଶ୍ଚନ୍ ନେଇଥିଲେ, କାଲି ମଧ୍ୟ ଆମେ 25 କ୍ୱେଶ୍ଚନ୍ ନେଇକି ଆସିବା ଏବଂ ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମେ ତ ଯେଉଁମାନେ ଆମ ଟେଷ୍ଟ ଡେଲି ଦେଖୁନାହାନ୍ତି, ଦେଉନାହାନ୍ତି, ସମସ୍ତେ ଡେଲି ଆମର କ୍ଲାସ୍ ହେଉଛି, ଡେଲି ଆପଣ ଟେଷ୍ଟ ଦିଅନ୍ତୁ ଏବଂ ନିଜର ଯେଉଁ ଜେନେରାଲ ନଲେଜ ଏଠି ଆପଣ ନିଜକୁ ଚେକ୍ କରନ୍ତୁ। ଏକ୍ଜାମ୍ରେ ଯେତେ ବି ଆମର ଏକ୍ଜାମ୍ ରିଲେଟେଡ଼୍ ଯାହା ବି କ୍ୱେଶ୍ଚନ୍ ଆମର ପଚରାଯାଉଛି ଏବଂ ପଚରାଯିବାର ସମ୍ଭାବନା ଅଛି, ଯେତେ ବି କ୍ୱେଶ୍ଚନ୍ ଆମେ ଡେଲି ଆମେ 25 କ୍ୱେଶ୍ଚନ୍ କରିକି ଆମେ ଡିସ୍କସନ୍ କରିବା। ଯଦି ଆପଣ ଡେଲି ଆମ କ୍ଲାସ୍କୁ ଦେଖିବେ, 15ରୁ 20 ମିନିଟ୍ ଆପଣ ସମୟ ଦିଅନ୍ତୁ ଏବଂ ନିଜ ନିଜର ଟେଷ୍ଟ ଏଠି ଜେନେରାଲ ନଲେଜର ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜେନେରାଲ ନଲେଜ ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଯାହା ବି ଆପଣଙ୍କର ଡର ଥିଲା, ଭୟ ଥିଲା, ଯାହାକି ଏକ୍ଜାମ୍ରେ ଆମ ଯେଉଁ ଜେନେରାଲ ନଲେଜର ଡେଲି ଯଦି ଆପଣ ଏଇ 25 କ୍ୱେଶ୍ଚନ୍ର ଯେଉଁ ଟେଷ୍ଟଟା ଆପଣ ଦେବେ, ତ ନିଶ୍ଚିତ ଭାବରେ ଆପଣଙ୍କର ଜେନେରାଲ ନଲେଜ ବହୁତ ଷ୍ଟ୍ରଙ୍ଗ ହେଇଯିବ, ବୁଝିଲେ କି ନାହିଁ? ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଏଇଠି ରଖିବା। ତ ପୁଣି କାଲି ଆମେ ଟେଷ୍ଟ ନେଇକି ଆସିବା, ହେଲା କି ନାହିଁ? ତ କାଲି ମଧ୍ୟ ଆମେ ଏଭଳିଆ ଟେଷ୍ଟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, କ୍ଲାସ୍କୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।